ଗାଁର ନିକଟତମ ସହରାଞ୍ଚଳ ବଜାର ହେଉଛି ମାତ୍ର 2 କିଲୋମିଟର ଦୂର। ଆଉ ସେଠାରେ ପହଞ୍ଚିବାକୁ ହେଲେ 30 ଫୁଟର ନାଳ ପାର କରିବାକୁ ପଡ଼ିଥାଏ। ତେବେ ନାଳ ପାର ହେବାକୁ ପୋଲ ନଥିବାରୁ 2 କିଲୋମିଟର ବଦଳରେ 14 କିଲୋମିଟର ରାସ୍ତା ଅତିକ୍ରମ କରୁଛନ୍ତି 6 ଖଣ୍ଡ ଗାଁର ଲୋକେ। ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି ବିକାଶର ଏଭଳି ନଗ୍ନ ରୂପ। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲାର ରାମଗିରିଠାରୁ କେବଳ 2 କିଲୋମିଟର ଦୂରରେ ରହିଛି କୃପାଗୁମା, ଅଣାସାହି, ଝାଲର ସିଂ, ନୂଆସାହି, ପୁରୁଣା ପଟୁ ଓ ଝାଡ଼ପଡ଼ା ଗ୍ରାମ। କିନ୍ତୁ ରାମଗିରିକୁ ଯିବାକୁ ହେଲେ 30 ଫୁଟ ଚଉଡ଼ା ଏକ ନାଳ ପାରି ହେବାକୁ ପଡ଼େ। ଖରାଦିନେ ଯେମିତି ସେମିତି ଚଳିଯାଏ, ହେଲେ ବର୍ଷାଦିନେ ଦେଖାଦିଏ ପ୍ରକୃତ ସମସ୍ୟା। ପାଣିର ପ୍ରଖର ସୁଅ ଯୋଗୁଁ ନାଳରେ ଭାସି ଯାଉଥିବାରୁ ଲୋକେ ନାଳ ପାର କରିବାକୁ ସାହସ କରନ୍ତି ନାହିଁ। କାରଣ ଗତ ହୁଡ଼ହୁଡ଼ ମହାବାତ୍ୟାରେ ଝାଲରସିଂ ଗ୍ରାମର କୁନ୍ତି କାର୍ଜି, ପଲିସରର ଜଗଦୀଶ ମାଳି ଓ କୁରୁମ ଗ୍ରାମର ଜଣେ ବ୍ୟକ୍ତି ଏହି ନାଳରେ ଭାସିଯାଇ ପ୍ରାଣ ହରାଇଛନ୍ତି। ଫଳରେ ଜୀବନକୁ ସ୍ୱାଭାବିକ କରିବାକୁ ସମସ୍ତେ ତବାରସିଂ ଦେଇ 14 କିଲୋମିଟର ରାସ୍ତା ଅତିକ୍ରମ କରି ରାମଗିରିରେ ପହଞ୍ଚନ୍ତି।
15 ଜଣ ମରିଗଲେ ସାର୍, ମେଡ଼ିକାଲ ନ ଯିବା ମୋମେଣ୍ଟରେ। ରାସ୍ତାଘାଟ ନଥିଲା, ତେଣୁକରି ପାଣି ଭୟଙ୍କର ଥିଲା, ଝଡ଼ିଲା କରୁଣା ପାଇଁ ବୋଲିକିରି। କିନ୍ତୁ ଆମେ 15 ଜଣ ଗାଁରେ ମରିଗଲେ କରୁଣା ବିଷୟରେ, ଆଉ ମେଡ଼ିକାଲ ନେଇପାରିଲୁନୁ ସାର୍। ତେଣୁକରି ଦୟାପୂର୍ବକ କରି ଯେଉଁ ଦେଶ ସେବାକାରୀ ନବୀନ ପଟ୍ଟନାୟକ ଦୟାପୂର୍ବକ କରି ଏଣୁ ରାସ୍ତା ପାଇଁ ଅନୁରୋଧ କରୁଛୁ ସମସ୍ତଙ୍କୁ, ଆମ ପାଇଁ ରାସ୍ତା ଟିକେ ଅନୁରୋଧ କରିକିରି ଦର୍ଶାନ୍ତୁ ରାସ୍ତା।
ଛାତ୍ରଛାତ୍ରୀ, ରୋଗୀଙ୍କ ସମସ୍ୟା କହିଲେ ନ ସରେ। ରାମଗିରି ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ କିମ୍ବା ମାଧ୍ୟମିକ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
କୋଉ ୟୁପି ସ୍କୁଲ?
ରାମଗିରି।
କେମିତି ଯିବା ଆସିବା କେମିତି କରୁଛ?
ଏପଟେ।
ଏଇ ନଦୀରେ ଯିବା ଆସିବା କରୁଛ? ଭଲ ସେ କୋଉଠି ଏଇ କେମିତି ଯିବା ଆସିବା କେମିତି କରୁଛ?
ଏଇପଟେ।
ଏଇ ନଦୀ ପଟେ ଯିବା ଆସିବା କରୁଛ? କେମିତି ଯାଉଛ? କେମିତି ପାଣି ଆସିଲେ?
ବୁଡ଼ିକି।
ବୁଡ଼ିକି ଯାଉଛ?
ପାଣି ପଟେ ଦେଇକି ଯାଉଛୁ। ଆଉ ଏପଟେ ଯଦି ବ୍ରିଜ୍ ହେଇଥାନ୍ତା, 2 କିଲୋମିଟର ଯାଇଥାନ୍ତୁ। କିନ୍ତୁ ବ୍ରିଜ୍ ହେଇନି, ସେଥିପାଇଁ ଆମେ ତପସ୍ୱିନୀ 14 କିଲୋମିଟର ଯିବା ଆସିବା କରୁଛୁ।
14 କିଲୋମିଟର ପଡୁଛି।
ହଁ।
ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କ ସମେତ ବୟସ୍କମାନେ ରାମଗିରି ମେଡିକାଲ କିଭଳି ପହଞ୍ଚୁଥିବେ, ତାହା ସହଜରେ ଅନୁମେୟ। ଅଧିକ ପାଣି ଥିବାରୁ ନାଳ ପାରି ହୋଇନପାରି ମେଡିକାଲକୁ ଯାଉଥିବା ଆସନ ପ୍ରସବା ଝାଲରସିଂ ଗ୍ରାମର ବୃନ୍ଦାବତୀ ନାୟକ ଏହି ନାଳ ପାର୍ଶ୍ୱରେ ହିଁ ପ୍ରସବ କରିଥିବା ଘଟଣା ମଧ୍ୟ କାହାକୁ ଅଛପା ନାହିଁ।
ଯାଇପାରିଲୁନି। ଏମିତି ବି ମୁଁ ନାଳନ୍ତାରେ ଏମିତି ପ୍ରସବ କରିଛି ସାର୍।
ନାଳରେ ପ୍ରସବ କରିଛ, ମେଡିକାଲ ପ୍ରସବ କରିପାରିନ?
ମାନେ ପାଣି ବେଶୀ ଜୋର ହେଇଥିଲା।
ଆଚ୍ଛା, ମେଡିକାଲ ଯାଇପାରିଲନି।
ଯାଇପାରିଲୁନି।
ଉଦ୍ବେଗର କଥା ହେଲା ଯେ କରୋନା କାଳରେ ରାମଗିରି ମେଡିକାଲକୁ ଆସି ନପାରି ଏହିସବୁ ଗ୍ରାମର 10ରୁ 15 ଜଣ ମୃତ୍ୟୁବରଣ କରିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପ୍ରାୟ ଏଇ ଏରିଆରେ ଆମର 5-10 ଖଣ୍ଡ ଗାଁ ଲୋକ ଏଇ ନଦୀ ଉପରେ, ରାସ୍ତା ଉପରେ ନିର୍ଭର କରୁଛନ୍ତି। ଯଦି ଏଇଠି ପୋଲଟି ହେବ, ବହୁତ ଲୋକ ଉପକୃତ ହେବେ ଆମର ଏ ଏରିଆବାସୀ। ଆଉ ବେଳେବେଳେ ତ ଏମିତି ବଡ଼ ବର୍ଷା ସମୟରେ ଲୋକମାନେ ଟୋଟାଲି ଏପଟେ ଯିବା ଆସିବାର ଅସୁବିଧା ହେଉଛି। ଯଦି ସେଇଟା ସରକାରଙ୍କୁ ଆମେ ଏଇଟା ଅନେକ ଥର ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ ସେଇଟା କୌଣସି ସଫଳ ହେଇନି।
ନଦୀ ପାସ୍ ହେଇକି ବଡ଼ ପାଣି ଆଇଲା ବେଳକୁ ନଦୀ ପାସ୍ ହେଇକି ରାମଗିରି ଯିବାକୁ ବହୁତ କଷ୍ଟ। ଯଦି ଡେଲିଭରି ହେଇଥିଲା ବୋଲେ ଡେଲିଭରିରେ ନେବାକୁ ଆମକୁ କଷ୍ଟ, ଏମିତି ଯାଇପାରୁନୁ, ଏମିତି ଅସୁବିଧା ପଡ଼ୁଛୁ ଆଉ ଏମିତି।
ପୋଲଟିଏ ନଥିବାରୁ ଦଶନ୍ଧି ଧରି ଏଭଳି ଅସୁବିଧା ଭୋଗ କରୁଛନ୍ତି ଏହି 6 ଖଣ୍ଡ ଗାଁର ଲୋକେ। ଏନେଇ ସ୍ଥାନୀୟ ବିଡିଓ, ଜିଲ୍ଲାପାଳଙ୍କ ସମେତ ଛୋଟ ବଡ଼ ସମସ୍ତ ଜନପ୍ରତିନିଧିଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଫଳ ମିଳିନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଭୋଟ ଲୋଭରେ ହେଉ ପଛେ ନେତାମାନେ ଏହି ନିରୀହ ଲୋକଙ୍କ ଦୁଃଖ ଦୂର କରିବେ ବୋଲି ଆଶା କରାଯାଉଛି। ସେହିଭଳି ସରକାରଙ୍କ ତାଳରେ ତାଳ ମିଶାଇ ବିକାଶର ଗାଥା ବଖାଣୁଥିବା ପ୍ରଶାସନ ମଧ୍ୟ ସମସ୍ୟା ଉପରେ ଦୃଷ୍ଟି ପକାଇବ ବୋଲି ଲୋକେ ଆଶା ବାନ୍ଧି ବସିଛନ୍ତି। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।